ଆଜି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ପଞ୍ଚାୟତର କାର୍ଯ୍ୟାଳୟରେ ଆମ ସମ୍ବାଦ ଓ କଟରପା ପଞ୍ଚାୟତର ମିଳିତ ଉଦ୍ୟମରେ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଥିଲା। କରୋନାର ମହାମାରୀ ସମୟରେ ରକ୍ତ ଅଭାବରୁ ବହୁ ଲୋକଙ୍କ ମୃତ୍ୟୁବରଣ କରୁଛନ୍ତି। ଏହି ସମସ୍ୟାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ବିଭିନ୍ନ ଜିଲ୍ଲାର ଓ ବ୍ଲକ ସ୍ତରରେ ଓ ପଞ୍ଚାୟତ ସ୍ତରରେ ମେଗା ରକ୍ତଦାନ ଶିବିର ଆୟୋଜିତ କରି ରକ୍ତ ସଂଗ୍ରହ କରି ଲୋକମାନଙ୍କ ପାଖକୁ ପହଞ୍ଚାଇବାକୁ ସଦାସର୍ବଦା ଚେଷ୍ଟା ଜାରି ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି କାର୍ଯ୍ୟକ୍ରମକୁ ସାଲେପୁର ବ୍ଲକରେ କିପରି ଆରମ୍ଭ ହେବ, ତାହା ଦାୟିତ୍ୱ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରାଙ୍କୁ ନ୍ୟସ୍ତ କରିଥିଲେ। ଆଜି ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ଓ ବ୍ଲକ କାର୍ଯ୍ୟକାରିଣୀ ସଭାପତି ସମାଜସେବୀ ଲୋକପ୍ରିୟ ନେତା ନାରାୟଣ ପତିଙ୍କ ଉଦ୍ୟମରେ କଟରପା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏଥିରେ ବହୁ ଲୋକ ସାମିଲ ହୋଇ ରକ୍ତଦାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କୁ ଏହି ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଥିଲେ। କଟକ ଜିଲ୍ଲା ସାଲେପୁରରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ବହୁତ ଖୁସି। ରକ୍ତଦାନ ଗୋଟେ ମହତ ଦାନ। ରକ୍ତଦାନ କରିକି ଆମେ ବହୁତ ଗର୍ବିତ। ଆଉ ଏ ନବୀନ ପଟ୍ଟନାୟକର ଏ ଯେଉଁ ଆମ ପ୍ରଶାନ୍ତ ବେହେରା ଆମର ବିଧାୟକ ଆଦର୍ଶରେ ଆମେ ଏଇଟା ଦେଇଥିବାରୁ ବହୁତ ଖୁସି ଅନୁଭବ କରୁଛୁ ଆଉ ସାଧାରଣ ଲୋକଙ୍କ ଜୀବନ ରକ୍ଷା କରୁଛୁ।
ଶାସକ ଆଜ୍ଞା, ଏଇଟା ଆମ ଓଡ଼ିଶା ସମ୍ବାଦ ପରିବାର। ତା ଛଡ଼ା ଏଠି ଯିଏ ନାରାୟଣପତି ଅଛନ୍ତି ସମାଜସେବୀ, କଟରପା ପଞ୍ଚାୟତ ତରଫରୁ ଏଇଟା ଗୋଟା ବହୁତ ସଂଖ୍ୟାରେ ଏଠି ରକ୍ତଦାନ ଶିବିର ହେବ। ଆଗରୁ ମଧ୍ୟ ହେଇଛି। ତେଣୁ ଏଠି ବହୁତ ସହଯୋଗ ହେଉଛି। ଯେଉଁ ଯାହା କହିଲେ ରକ୍ତ ପାଇଁ ଜଣ ଜଣଙ୍କ ଜୀବନ ପଳାଇ ଯାଉଛି। ଏ କୋଭିଡ଼ ସମୟରେ ବି ଲୋକଙ୍କ ଆଗ୍ରହ ଉତ୍ସାହ ଅଛି। ସକାଳୁ ସମସ୍ତେ ରକ୍ତ ଦେବା ପାଇଁ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି। ଏ ରକ୍ତଦାନ ମହାଦାନ, ଏମାନେ ସମସ୍ତେ ଆମେ ବୁଝିବା କଥା।
ମୋ ନାଁ ହେଲା ନାରାୟଣ ପତି। ମୁଁ ସାଲେପୁର ବ୍ଲକ ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି। ଆଜି ଯେଉଁ ରକ୍ତଦାନ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଏଇଟା ହେଉଛି ଆମ ଓଡ଼ିଶା ସମ୍ବାଦ ପରିବାର ତଥା ଆମ ପଞ୍ଚାୟତ କଟରବା ଗ୍ରାମ ପଞ୍ଚାୟତର ବିଜୁ ଯୁବ ବାହିନୀ ଏବଂ କଟରବା ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ସହଯୋଗରୁ କରାଯାଉଛି। ଆଗରୁ ମଧ୍ୟ ଏମିତି କରାଯାଇଥିଲା। ଆମେ ଚାହୁଁଛୁ କୋଭିଡ଼ ସମୟରେ ଯେଉଁ ରକ୍ତର ଅଭାବ ଘଟୁଛି, ସାଧାରଣ ଲୋକ ରକ୍ତ ପାଇଁ ଡହଳ ବିକଳ ହେଇ ମେଡ଼ିକାଲରେ ବୁଲୁଛି, ତେଣୁ ତାଙ୍କୁ କେମିତି ଲୋକ ବ୍ଲଡ଼ ଯୋଗାଇ ଦିଆଯିବ ଏବଂ ଜୀବନ ରକ୍ଷା କରାଯାଇପାରିବ, ସେଥିପାଇଁ ଆମେ ଗୋଟେ ଛୋଟ ଚେଷ୍ଟା କରୁଛୁ।
ବେହେରା ଗ୍ରାମ। ରକ୍ତଦାନ ତ ଗୋଟେ ମହତ୍ଵ ଦାନ। ଆଉ ଯେହେତୁ ସ୍ଥାନୀୟ ବିଧାୟକ ଏ ପ୍ରୋଗ୍ରାମ କରିଛନ୍ତି ଏଠି, ଏଇଟା ସ୍ୱାଗତଯୋଗ୍ୟ, ଭଲ ପ୍ରସ୍ତାବ, ଭଲ ପ୍ରୋଗ୍ରାମ ମଧ୍ୟ। ବହୁତ ଲୋକ ମଧ୍ୟ ଏଠି ଆମର ହେଇଛନ୍ତି। ପ୍ରୋଗ୍ରାମ ବି ଭଲ ଭାବେ ଚାଲିଛି ଏଠି। ଆମେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଏଠି କରୁଛୁ ଆସିକି। ଆଉ ମୁଁ ମଧ୍ୟ ପ୍ରତିବର୍ଷ ରକ୍ତଦାନ କରେ। ତେଣୁ ଯେହେତୁ ଗୋଟେ ପ୍ରୋଗ୍ରାମ ପାଖରେ ହେଉଛି ଏମାନଙ୍କର, ତେଣୁ ଯାଇ ରକ୍ତଦାନ କରିବା, ମୁଁ ସ୍ୱଇଚ୍ଛାରେ ଆସି ରକ୍ତଦାନ କରୁଛି ଏଠି। ଆଉ।